ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର YouTube channel Odisha high school classes ତରଫରୁ ସମସ୍ତଙ୍କୁ ମୁଁ ସ୍ୱାଗତ, welcome ଜଣାଉଛି। ପିଲେ, ବଜାରକୁ ଆସିଯାଇଛି 2024 ମସିହା ପାଇଁ ପ୍ରକାଶିତ ସୌରଭ ଟେଷ୍ଟ ପେପର। ସେଇ ସୌରଭ ଟେଷ୍ଟ ପେପରରେ ଥିବା ମଡେଲ ସାମ୍ପୁଲ ପେପର ମ୍ୟାଥମେଟିକ୍ସର ସେଟ୍ 1 ଫର୍ ହାଫ୍ ଇୟରଲି ଏକ୍ଜାମର ପାର୍ଟ 1 ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ପାର୍ଟ 1ରେ ଆମେ 1 ନମ୍ବରରୁ 16 ନମ୍ବର ଯାଏଁ ଡିସ୍କସନ୍ କରିସାରିଛେ। ଆଜି ହେଉଛି ସେଇ ସେଟ୍ 1ର ସେକେଣ୍ଡ ପାର୍ଟ। ଏହି ପାର୍ଟରେ ଆମେ 17 ନମ୍ବରରୁ ଅନୱାର୍ଡସ୍ ଡିସ୍କସନ୍ କରିବା। ତେବେ ଡେରି କରିବାନି, ଆସ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 17। କୋଶ୍ଚିନ୍ଟି କ'ଣ ଅଛି ପିଲେ ନା tan 7 into tan 17 into tan 23 into tan 67 into tan 73 into tan 83ର ମାନ କେତେ? ତେବେ ପିଲେ ଲକ୍ଷ୍ୟ କର, ଆମେ କିପରି ଏ ପ୍ରଶ୍ନକୁ ସମାଧାନ କରିବା, ସହଜ ଅଛି। ତେବେ ଲକ୍ଷ୍ୟ କର ପିଲେ, 7ର ଅନୁପୂରକ କୋଣ ହେଉଛି 83, 17ର ହେଉଛି 73 ଏବଂ 23ର ଅନୁପୂରକ କୋଣ ହେଉଛି 67। ତେଣୁ ଆମେ ଏଠି କ'ଣ କରିବା ନା ଟ୍ୟାନ୍ 7କୁ ଭାଙ୍ଗିବା 90 ମାଇନସ୍ 83, 17କୁ ଭାଙ୍ଗିବା 90 ମାଇନସ୍ 73। ଠିକ୍ ସେହିପରି ଟ୍ୟାନ୍ 23 ଜାଗାରେ ଆମେ ଲେଖିବା ଟ୍ୟାନ୍ 90 ମାଇନସ୍ 67। ଆଉ ବାକି ଯେଉଁ ତିନୋଟି ଟର୍ମ ଅଛି, ସେଇଟା ରହିବ tan 67 into tan 73 into tan 83। ତେବେ ପିଲାମାନେ ଲକ୍ଷ୍ୟ କର, tan 90 minus theta is equal to cot theta। ତେଣୁ ଏଠି ଆମେ ଲେଖିବା କଟ୍ 83 ଇଣ୍ଟୁ ଏଠି ମଧ୍ୟ ଟ୍ୟାନ୍ 90 ମାଇନସ୍ 73, ଏଇଟା ହେଇଯିବ କେତେ ନା କଟ୍ 73 ଇଣ୍ଟୁ ଏଇଟା ମଧ୍ୟ ହେଇଯିବ କଟ୍ 67 ଇଣ୍ଟୁ। ପିଲେ, ଟ୍ୟାନ୍ 67 ବଦଳରେ ଆମେ ଲେଖିପାରିବାକୁ କଟ୍ରେ କନଭର୍ଟ କଲେ ହେବ 1 by cot 67 into ଏଇଟା ହେବ 1 by cot 73 into ଏଇଟା ସେହିପରି ହେବ 1 by cot 83। ତେବେ ଲକ୍ଷ୍ୟ କର ପିଲେ, କଟ୍ 83କୁ କଟ୍ 83 କ୍ୟାନସଲ୍ ହେଇଗଲା, କଟ୍ 73କୁ 73, କଟ୍ 67କୁ କଟ୍ 67, ସବୁ କ୍ୟାନସଲ୍ ହେଲା ପରେ ଆନ୍ସର୍ କେତେ ହେଲା ପିଲେ? 1। ତେଣୁ ଦେଇଥିବା ତ୍ରିକୋଣମିତିକ ଫଳନର ଭ୍ୟାଲୁ ହେଲା 1। ଦେଖିବା କେଉଁ ଅପସନରେ 1 ଅଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। Question number 18। ତ୍ରିଭୁଜ ABCରେ tan A plus B by 2ର ମାନ କେତେ? ତେବେ ପିଲାମାନେ ଲକ୍ଷ୍ୟ କର, ଦେଇଛି ଟ୍ରାଙ୍ଗେଲ ABC, ତା ମାନେ ଟ୍ରାଙ୍ଗେଲ ABCରେ A plus B plus C, ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେବେ ଏ ପ୍ଲସ୍ ବି କେତେ ହେବ ନା 180 ମାଇନସ୍ ସି। ଉଭୟ ପାର୍ଶ୍ୱରେ ମୁଁ ହାଫ୍ ପ୍ରଡକ୍ଟ କଲି, ବୁଝିହେଲା? ତେବେ ଏଇଟା କେତେ ହେଇଗଲା ପିଲେ ନା A plus B by 2 into 180 into 1 by 2 ହେଇଗଲା 90 minus C by 2। ବର୍ତ୍ତମାନ ପିଲେ, ଆମର ପଚାରିଛି tan A plus B by 2। ତେଣୁ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମୁଁ ଟ୍ୟାନ୍ ଫଙ୍କସନ୍ ନେବି। ତେଣୁ ଏଇଟା ହେଇଯିବ tan A plus B by 2 is equal to tan 90 minus C by 2। ତେବେ ଲକ୍ଷ୍ୟ କର ପିଲେ, ଆମର ଲକ୍ଷ୍ୟ ହେଉଛି tan A plus B by 2 ବାହାର କରିବା। Tan 90 minus C by 2 ଅର୍ଥାତ୍ tan 90 minus theta is equal to କ'ଣ ନା କଟ୍ ଥିଟା। ତେଣୁ ଏଇଟା ହେଇଯିବ କଟ୍ ସି ବାଇ 2। ତେଣୁ ପ୍ରଶ୍ନ ପଚାରିଥିଲା tan A plus B by 2ର value ହେଲା କଟ୍ ସି ବାଇ 2। ଦେଖିବା କେଉଁ ଅପସନରେ କଟ୍ ସି ବାଇ 2 ଅଛି। Cot C by 2, option D ହେଉଛି right answer. Question number 19। Triangle ABCରେ measurement of A is equal to 90 degree ହେଲେ sin square B plus sin square C ର ମାନ କେତେ? ପିଲେ ଲକ୍ଷ୍ୟ କର ଟ୍ରାଙ୍ଗେଲକୁ, ABC ଟ୍ରାଙ୍ଗେଲରେ measurement of A is equal to 90 degree। ତେବେ ମୋତେ କୁହ ପିଲେ, sin B is equal to କେଉଁ ବାହୁ ବିଭକ୍ତ କେଉଁ ବାହୁ ହେବ? ଆମେ ଜାଣିଛେ ସାଇନ୍ ଥିଟା, ଯଦି ଏଇ ବି କୋଣକୁ ମୁଁ ଥିଟା ନେଲି, ତେବେ ସାଇନ୍ ଥିଟା କ'ଣ ହେବ ନା ଲମ୍ବ ବାଇ କର୍ଣ୍ଣ, ଅର୍ଥାତ୍ AC by BC। Clear? ଠିକ୍ ସେହିପରି ଯଦି ଏଇ କୋଣଟାକୁ ମୁଁ ଥିଟା ନେବି, ତେବେ ସାଇନ୍ ସି କେତେ ହେବ? ଏଇ କୋଣଟାକୁ ଯେତେବେଳେ ଥିଟା ଆମେ ନେବା, ତେବେ ଏଇଟା ହେଇଯିବ ଭୂମି, ଏଇଟା ହେଇଯିବ ଲମ୍ବ। ବୁଝିହେଲା ପିଲେ? ତେଣୁ ଏଠି sine C is equal to ହେବ ଲମ୍ବ ବାଇ କର୍ଣ୍ଣ। ଲମ୍ବ କିଏ ନା AB, AB by BC। Clear? ବର୍ତ୍ତମାନ ସେ ପ୍ରଶ୍ନ ପଚାରିଛି sine square B, sine square B plus sine square C ର ଭ୍ୟାଲୁ କେତେ? Is equal to sine square B। Sine B ର ଭ୍ୟାଲୁ କେତେ ପିଲା ଆମେ ପାଇଲେ ନା AC by BC। ତା ମାନେ AC by BC ର ସ୍କୋୟାର। ସେହିପରି ସାଇନ୍ ସି ହେଲା AB by BC ର ହୋଲ୍ ସ୍କୋୟାର। ତେବେ ଲକ୍ଷ୍ୟ କର, ଏଇଟା ହେଇଗଲା AC square by BC square, ଏଇଟା ହେଇଗଲା AB square by BC square। ବର୍ତ୍ତମାନ ଆମେ ଲସାଗୁ ନେବା ପିଲେ। ଲସାଗୁ କେତେ ହେଇଗଲା ନା BC square. ତେବେ ଏଇଟା ହେଇଗଲା AC square plus AB square। ଟିକେ ଟ୍ରାଙ୍ଗେଲକୁ ଲକ୍ଷ୍ୟ କର, AC square plus AB square is equal to BC square according to Pythagoras। ତେଣୁ ଏଠି AC square plus AB square ଜାଗାରେ ମୁଁ ଲେଖିଦେବି BC square। ହରରେ ଅଛି BC square, cancelled, is equal to 1। ତେଣୁ ପଚାରିଥିଲା sine square B plus sine square C ର ଭ୍ୟାଲୁ, ଆନ୍ସର ହେବ 1। ସୋ ଅପସନ୍ ସି ହେଉଛି right answer। Question number 20, cot theta is equal to 7 by 24 ହେଲେ cos ଥିଟାର ମାନ କେତେ? ତେବେ ଲକ୍ଷ୍ୟ କର ପିଲେ, ଏଠି କଟ୍ ଥିଟା ଦେଇଛି 7/24। ମୁଁ ଗୋଟେ ଟ୍ରାଙ୍ଗେଲ୍ କରିଦେଲି ABC। ମନେକର ସି କୋଣକୁ ଥିଟା ନେଇଗଲି, ତା ମାନେ କଟ୍ ଥିଟା ଦେଇଛି 7/24। ଆମେ ଜାଣିଛେ କଟ୍ ଥିଟା କେଉଁ ବାହୁ ବିଭକ୍ତ କେଉଁ ବାହୁ ହେବ ନା ଭୂମି ବାଇ ଲମ୍ବ, ଅର୍ଥାତ୍ BC by AB। So cot theta ଜାଗାରେ ଲେଖିଲି BC by AB। ମନେକର BC ହେଇଗଲା 7x, ଏବିକୁ ନେଇଗଲି 24। ଏବେ AC କେତେ ନା ABC ଗୋଟେ ସମକୋଣୀ ତ୍ରିଭୁଜ। ତେବେ AC ହେଲା BC ସ୍କୋୟାରର ବର୍ଗ ପ୍ଲସ୍ AB ସ୍କୋୟାରର ବର୍ଗର ରୁଟ୍ ଓଭର। ସେ ବିସିର ଭ୍ୟାଲୁ ହେଲା 7 ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଏବିର ଭ୍ୟାଲୁ ହେଲା 24 ଏକ୍ସର ହୋଲ୍ ସ୍କୋୟାର। ଏଇଟା ହେଇଗଲା ପିଲେ 49 ଏକ୍ସ ସ୍କୋୟାର ଏବଂ 24ର ବର୍ଗ 576, ଏକ୍ସର ବର୍ଗ ଏକ୍ସ ସ୍କୋୟାର। ଏଇଟା ହେଇଗଲା 625 ଏକ୍ସ ସ୍କୋୟାର ରୁଟ୍ ଓଭର। ପିଲାମାନେ, 625ର ରୁଟ୍ ଓଭର କେତେ ନା 25। ତେଣୁ x square root over x, ତେଣୁ 25 ଏକ୍ସ ପାଇଗଲେ। ବର୍ତ୍ତମାନ ପଚାରିଛି କସ୍ ଥିଟା। ଯଦି ସି କୋଣଟା ଥିଟା ହେଲେ ତେବେ କସ୍ ଥିଟାର ସୂତ୍ର କ'ଣ ନା ଭୂମି ବାଇ କର୍ଣ୍ଣ, ଅର୍ଥାତ୍ BC by AB। ବୁଝିହେଲା ପିଲେ? ତେଣୁ ଏଠି ଲେଖିବି ମୁଁ BC by AC, BC by AC, ଭୂମି ବାଇ କର୍ଣ୍ଣ। ପିଲେ, ବିସିର ଦୈର୍ଘ୍ୟ କେତେ ଆମେ ନେଇଛେ ନା 7 ଏକ୍ସ। ଏସି ଏବେ କେତେ ପାଇଲେ ନା 25 ଏକ୍ସ। ବର୍ତ୍ତମାନ ଏକ୍ସ ଏକ୍ସ କ୍ୟାନସଲ୍, ଆଉ ରେଜଲ୍ଟ କେତେ ହେଲା ନା 7/25। ତେଣୁ ପଚାରିଥିଲା କସ୍ ଥିଟାର ଭ୍ୟାଲୁ 7/25, ଅପସନ୍ ସି ହେଉଛି right answer। Question number 21, sine ଏର ଭ୍ୟାଲୁ କସ୍ ବିର ଭ୍ୟାଲୁ ସଙ୍ଗେ ସମାନ, ତେବେ ଏ ପ୍ଲସ୍ ବିର ମାନ କେତେ? ତେବେ ପିଲାମାନେ ଲକ୍ଷ୍ୟ କର, ଦତ୍ତ ଦେଇଛି sine A is equal to cos B। A cos ବି ବଦଳରେ ମୁଁ ଲେଖିଲି ସାଇନ୍ 90 ମାଇନସ୍ ବି। ଆମେ ଜାଣିଛେ basic formula, sine 90 minus theta is equal to cos theta। ତେଣୁ କସ୍ ବି ବଦଳରେ ମୁଁ ଲେଖିଲି ସାଇନ୍ 90 ମାଇନସ୍ ବି। ଉଭୟ ପାର୍ଶ୍ୱର ଫଙ୍କସନ୍ ସାଇନ୍ ରହିଗଲା। ତେବେ ଆମେ ଲେଖିପାରିବା A is equal to 90 minus B। RHSରେ ଯେଉଁ ମାଇନସ୍ ବି ଅଛି, ତାକୁ LHSକୁ ନେଇ ଆସିବା। ତେବେ A plus B is equal to 90। ତେଣୁ ପ୍ରଶ୍ନ ପଚାରିଥିଲା, what is the value of A plus B? A plus B is equal to 90। Option A ହେଉଛି right answer। Question number 22, 7 semi ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଉପରେ ଗୋଟିଏ ପୋକ କେତେ ଥର ଘୁରିଲେ 11 ମିଟର ଦୂରତା ଅତିକ୍ରମ କରିବ? ତେବେ ଲକ୍ଷ୍ୟ କର ପିଲେ, ଗୋଟିଏ ବୃତ୍ତ ରହିଛି। ମନେକର ଏଇଟା ଗୋଟିଏ ବୃତ୍ତ। ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ପିଲେ ନା 7 ସେମି, ଅର୍ଥାତ୍ ଆର୍ is equal to 7 semi. ତେବେ ବୃତ୍ତର ପରିଧି କେତେ? ଅର୍ଥାତ୍ ପୋକଟି ଥରେ ଘୁରି ଆସିଲେ ବୃତ୍ତରେ ସେ କେତେ ବାଟ ଦୂରତା ଅତିକ୍ରମ କରିବ? ତା ମାନେ ଆମେ ବୃତ୍ତର ପରିଧି ବାହାର କରିବା। ବୃତ୍ତର ପରିଧିର ସୂତ୍ର ହେଲା 2 ପାଇ ଆର୍। 2 ପାଇର ଭ୍ୟାଲୁ ଦେଇଛି 22/7 ଇଣ୍ଟୁ ଆର୍ ହେଲା 7। ବର୍ତ୍ତମାନ 7 7 କ୍ୟାନସଲ୍ ହେଇଗଲା, 22 ଦୁଗୁଣେ 44 ସେଣ୍ଟିମିଟର। ଅର୍ଥାତ୍ ପୋକଟି ଯଦି ଥରେ ବୃତ୍ତ ଚାରିପଟେ ଘୁରି ଆସୁଛି, ସେ 44 ସେମି ବାଟ ଯିବ। ପଚାରିଛି 11 ମିଟର ବାଟ ଯିବା ପାଇଁ ପୋକଟି ବୃତ୍ତ ଚାରିପଟେ କେତେ ଥର ଘୁରିବ। ପିଲେ, 11 ମିଟର ମାନେ କେତେ ସେଣ୍ଟିମିଟର ନା 1 ମିଟର 100 ସେଣ୍ଟିମିଟର। ସୋ 11 ମିଟର ହେଲା 1100 ସେଣ୍ଟିମିଟର। ଯଦି ପୋକଟି ଥରେ ବୃତ୍ତ ଚାରିପଟେ ବୁଲି ଆସିଲେ 44 ସେମି ଯାଏ, ତେବେ 1100 ସେମି ଯିବା ପାଇଁ ସେ କେତେ ଥର ଘୁରିବ ନା 1100 ବିଭକ୍ତ 44। ଆକୁ ଆମେ ଲଘିଷ୍ଠ କଲେ ପାଇବା 25 ଥର। ତେଣୁ ପୋକଟି 25 ଥର ବୃତ୍ତ ଚାରିପଟେ ବୁଲିଲେ ସେ 11 ମିଟର ଦୂରତା ଅତିକ୍ରମ କରିବ। ତେଣୁ ଆନ୍ସର ହେବ 25। ଅପସନ୍ ସି ହେଉଛି right answer. Question number 23। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 2.1 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତର ଏକ ଅର୍ଦ୍ଧବୃତ୍ତର ପରିସୀମା କେତେ ସେମି ହେବ? ସହଜ ପ୍ରଶ୍ନ ପିଲେ। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଦେଇଦେଇଛି 2.1 ସେଣ୍ଟିମିଟର। ତାକୁ ମୁଁ ଭଗ୍ନାଂଶରେ କନଭର୍ଟ କରିଦେଲି 21/10 ସେଣ୍ଟିମିଟର। ତେବେ ଆମେ ଜାଣିଛେ ଅର୍ଦ୍ଧବୃତ୍ତର ପରିସୀମାର ସୂତ୍ର ହେଲା R whole into pi plus 2। ତେଣୁ ଆର୍ର ଭ୍ୟାଲୁ ପକାଇଦେଲି। ପାଇର ଭ୍ୟାଲୁ ହେଲା 22/7 ପ୍ଲସ୍ 2। ଏଠି ଲସାଗୁ ଗଲା 7। ତେଣୁ 22 ପ୍ଲସ୍ 7 ଦୁଗୁଣେ 14। 22ରେ 14 ମିଶାଇ ଦେଇଗଲା 36 ବିଭକ୍ତ 7। ଆକୁ ଲଘିଷ୍ଠ କରିବା, 7 ତିରି 21। ଆକୁ ଲଘିଷ୍ଠ କରିବା 2ରେ, 2 ପଞ୍ଚା 10, ଏଇଟା ହେଇଯିବ 18। ତେଣୁ 18 ତିରି କେତେ ପିଲେ ନା 54 ବିଭକ୍ତ 5। ଆକୁ ଯଦି ଦଶମିକରେ କନଭର୍ଟ କରିବା, ହେବ 10.8 ସେଣ୍ଟିମିଟର। ପଚାରିଥିଲା ଅର୍ଦ୍ଧବୃତ୍ତର ପରିସୀମା। The right answer is 10.8 centimeter. Option C ହେଉଛି right answer. Question number 24। ଗୋଟିଏ ବୃତ୍ତର ପରିଧି ଏହାର ବ୍ୟାସଠାରୁ 16.8 ସେଣ୍ଟିମିଟର ବୃହତ୍ତର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର? ତେବେ ପିଲାମାନେ ଲକ୍ଷ୍ୟ କର, ଦତ୍ତ ଦେଇଛି ପରିଧି ବ୍ୟାସଠାରୁ 16.8 ସେଣ୍ଟିମିଟର ବୃହତ୍ତର। ତା ମାନେ ଆମେ ଲେଖିପାରିବା ପରିଧି ମାଇନସ୍ ବ୍ୟାସ is equal to 16.8 centimeter। ପିଲାମାନେ, ପରିଧିର ସୂତ୍ର ହେଉଛି 2 ପାଇ ଆର୍, ବ୍ୟାସ ହେଲା 2 R is equal to 16.8। ଏ ଦୁଇଟାକୁ ଆମେ କମନ୍ ନେଲେ 2 ଆର୍, ଆଉ ରହିଲା pi minus 1 is equal to 16.8। ଏଠି ପାଇର ଭ୍ୟାଲୁ ପକେଇଦେଲି 22/7 ମାଇନସ୍ 1। ଏପଟେ ଯେଉଁ ଟୁଟା ପ୍ରଡ଼କ୍ଟ ହେଇଥିଲା, ଏଠି ଡିଭାଇଡ଼ କରିଦେଲି। 16.8କୁ 2ରେ ପ୍ରଡ଼କ୍ଟ କଲେ ହେଲା 8.4। ଏଠି ଲସାଗୁ ଗଲା ହାରି 7। ତେଣୁ 22ରୁ 7 ଗଲେ 15 ବିଭକ୍ତ 7। ଏଠି ହେଇଗଲା 8.4କୁ ମୁଁ ଭଗ୍ନାଂଶରେ କନଭର୍ଟ କରିଦେଲି, ଏଇଟା ହେଇଗଲା 84/10। ତେବେ ଆର୍ର ଭ୍ୟାଲୁ କେତେ ନା 84/10 ଇଣ୍ଟୁ 15 ବିଭକ୍ତ 7ଟା RHS ଚାଲିଗଲା, ଓଲଟିଗଲା, ରିଭର୍ସ ହେଇଗଲା, 7 ବିଭକ୍ତ 15। ଆକୁ 3ରେ କାଟ। 3ରେ କାଟିଲେ ଏଇଟା ହେଲା 5। ଆକୁ 3ରେ କାଟିଲେ 3 ଦୁଗୁଣେ 6, 3 ଅଷ୍ଟା 24। ଆକୁ 2ରେ କାଟିଲେ ଏଇଟା ହେଲା 5। ଆକୁ 2ରେ କାଟିଲେ ହେଲା 14। 14 ସତା ପିଲେ କେତେ ନା 98 ବିଭକ୍ତ 25। ଆକୁ ଯଦି ଆମେ ଦଶମିକରେ କନଭର୍ଟ କରିବା, ଏଇଟା ହେଇଯିବ 3.92। ତେବେ ପଚାରିଥିଲା ବୃତ୍ତର ବ୍ୟାସାର୍ଦ୍ଧ କେତେ ନା 3.92 ସେଣ୍ଟିମିଟର। ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ଏ ହେଉଛି right answer. Question number 25। ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ 21ର ରୁଟ୍ ଓଭର ସେଣ୍ଟିମିଟର। ଦିନ 7ଟାରୁ 7ଟା 5 ମଧ୍ୟରେ ମିନିଟ୍ କଣ୍ଟାଟି ଅତିକ୍ରମ କରୁଥିବା କ୍ଷେତ୍ରଟିର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ତେବେ ଲକ୍ଷ୍ୟ କର ପିଲେ ଚିତ୍ରଟି, 7ଟାରୁ 7ଟା 5, ମିନିଟ୍ କଣ୍ଟା 5 ମିନିଟ୍ ଏପଟକୁ ଆସିଲା ପରେ ଏଇ ଯେଉଁ କ୍ଷେତ୍ରଟି ହେଲା, ଏଇ କ୍ଷେତ୍ରଟିର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ଦେଖ ପିଲେ, ଏଇ କ୍ଷେତ୍ରଟି ଗୋଟିଏ କି ପ୍ରକାର କ୍ଷେତ୍ର ନା ଗୋଟେ ଚାପ ରହୁଛି, ଦୁଇଟା ବ୍ୟାସାର୍ଦ୍ଧ ରହୁଛି। ତା ମାନେ ଏଇଟା ହେଲା ବୃତ୍ତ କଳା। ଆମେ ଏଇ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଅର୍ଥାତ୍ ବୃତ୍ତ କଳାର କ୍ଷେତ୍ରଫଳ। ତେବେ ଘଣ୍ଟାର ମିନିଟ୍ କଣ୍ଟା ହେଇଯାଉଛି ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal to 21ର root over centimetre. ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ହେଉଛି ପିଲେ theta by 360 into pi r square। ତେବେ ଏଇ କେନ୍ଦ୍ରସ୍ଥ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ। କେମିତି ନିର୍ଣ୍ଣୟ କରିବା? ଯେତେବେଳେ ମିନିଟ୍ କଣ୍ଟା ସମ୍ପୂର୍ଣ୍ଣ ଭାବରେ ଥରେ ବୁଲୁଛି 360 ଡିଗ୍ରୀ, ତେବେ କେତେ ମିନିଟରେ 360 ଡିଗ୍ରୀ ହେଉଛି ନା 60 ମିନିଟ୍। ମିନିଟରେ ମିନିଟ୍ କଣ୍ଟାଟି 360 ଡିଗ୍ରୀ କୋଣ ସୃଷ୍ଟି କରୁଛି। ଏକ ମିନିଟରେ କେତେ ହେବ ନା 360 ବାଇ 60, ଏଠି ଶୂନ ଶୂନ କଟିଗଲା, 6 ଷୋହ 36, ମାନେ 6 ଡିଗ୍ରୀ। ବୁଝିହେଲା? ତେବେ 5 ମିନିଟରେ କେତେ ଡିଗ୍ରୀ ହେବ ନା 6 ଇଣ୍ଟୁ 5 ସମାନ 30 ଡିଗ୍ରୀ।
ତା ମାନେ ଆମେ ଥିଟାଟା ପାଇଗଲେ 30 ଡିଗ୍ରୀ। ଆଉ କିଛି ଅସୁବିଧା ନାହିଁ। ପଚାରିଛି କ୍ଷେତ୍ରଟିର କ୍ଷେତ୍ରଫଳ। କ୍ଷେତ୍ରଟିର କ୍ଷେତ୍ରଫଳର ସୂତ୍ର ହେଉଛି theta by 360 into pi r square। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା ପିଲେ। ଥିଟା ଜାଗାରେ ମୁଁ 30 ପକେଇଲି, ବିଭକ୍ତ 360 ଇଣ୍ଟୁ 22 ବାଇ 7 ଇଣ୍ଟୁ 21ର ରୁଟ୍ ଓଭରର ସ୍କୋୟାର। ଏଠି ସ୍କୋୟାରକୁ ରୁଟ୍ ଓଭର କଟିଗଲା, ଏଠି ଶୂନକୁ ଶୂନ କଟିଗଲା। ଆକୁ ଯଦି ଆମେ ଲଘିଷ୍ଠ କରିବା, ଏଇଟା ହେଇଗଲା 3 କେ 3, 3 ଦୁଗୁଣେ 6। ବର୍ତ୍ତମାନ ଆକୁ 2ରେ କାଟିଲେ 2 ଷୋହ 12। ଆକୁ 2ରେ କାଟିଲେ ଏଇଟା ହେଇଗଲା 11। ବର୍ତ୍ତମାନ ଆଉ କ'ଣ ଲଘିଷ୍ଠ କରିବା? ଆକୁ 3ରେ, 3 ଦୁଗୁଣେ 6। ଆକୁ 3ରେ କାଟିଲେ 7 ତିରି 21। ବୁଝିହେଲା ତ ପିଲେ? କର ପିଲେ, ଏଠି 7କୁ 7 କଟିଗଲା। ତେବେ ଆଉ କେତେ ରହିଲା? ଆଉ ରହିଲା ପିଲେ 11 ବିଭକ୍ତ 2, ଅର୍ଥାତ୍ 5.5 ବର୍ଗ ସେଣ୍ଟିମିଟର। ତେଣୁ ପଚାରିଥିଲା ସେଇ କ୍ଷେତ୍ରଟିର କ୍ଷେତ୍ରଫଳ is equal to 5.5 ବର୍ଗ ସେଣ୍ଟିମିଟର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। Question number 26। ଯଦି ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହୁଅନ୍ତି, ତେବେ ନିମ୍ନ ମଧ୍ୟରୁ କେଉଁଟି ସତ୍ୟ? ତା ମାନେ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ମାନେ ଗୋଟିଏ ସରଳରେଖା ଉପରେ ଆଉ ଗୋଟିଏ ସରଳରେଖା ରହିବ। ତେଣୁ ଆର କମନ୍ ପଏଣ୍ଟ ଏକାଧିକ ଅସଂଖ୍ୟ ବିନ୍ଦୁ ଆସିବ। ଏଠାରେ ଯେଉଁ ପ୍ରଶ୍ନ ପଚାରିଛି, ସରଳରେଖା ଦ୍ୱୟ ଏକ ଅଭିନ୍ନ ହେଲେ ତେବେ କେଉଁଟି ସତ୍ୟ ନା, ଏହାର ସତ୍ୟ ହେଉଛି ଅଜ୍ଞାତ ରାଶିର ମାନ ଅସଂଖ୍ୟ ସମାଧାନ ରହିବ। ଏକ୍ସର ଅସଂଖ୍ୟ ସମାଧାନ ରହିବ, ୱାଇର ଅସଂଖ୍ୟ ସମାଧାନ ରହିବ। ତେଣୁ ଅପସନ୍ ବି ହେଉଛି right answer. Question number 27. 2x minus y minus 3 is equal to 0, 2kx plus 7y minus 5 is equal to 0। ସମୀକରଣ ଦ୍ୱୟର ଲେଖଚିତ୍ର ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ 1 ମାଇନସ୍ 1 ହେଲେ କେ ର ମାନ କେତେ? ପିଲାମାନେ ଲକ୍ଷ୍ୟ କର, ଏ ଦୁଇଟା ଏକ ସହ ସମୀକରଣର ସମାଧାନ ଦେଇଦେଇଛି। 1 ମାଇନସ୍ 1, ଅର୍ଥାତ୍ ଏକ୍ସ ଜାଗାରେ 1, ୱାଇ ଜାଗାରେ ମାଇନସ୍ 1 ପକେଇଲେ ଉଭୟ ସମୀକରଣଟି ସିଦ୍ଧ ହେବ। ଆମେ ଏଠି କେ ର ଭ୍ୟାଲୁ ବାହାର କରିବା। କେଟା ସମୀକରଣ ଆଇରେ ଅଛି ନା ସେକେଣ୍ଡ ଆଇରେ ଅଛି? ନା ସେକେଣ୍ଡ ଆଇରେ। ତେଣୁ ସେକେଣ୍ଡ ଆଇରେ ଆମେ ଏକ୍ସ ଜାଗାରେ 1, ୱାଇ ଜାଗାରେ ମାଇନସ୍ 1 ପୁଟ୍ କରିଦେଲେ କେ ର ଭ୍ୟାଲୁ ପାଇଯିବା। ବୁଝିହେଲା ତ ପିଲେ? ତେବେ ଦେଖ, ସମୀକରଣ ସେକେଣ୍ଡ ଆଇଟା କ'ଣ ଅଛି? 2kx plus 7y minus 5 is equal to 0। ତା ମାନେ ଏକ୍ସ ଜାଗାରେ 1, ୱାଇ ଜାଗାରେ ମାଇନସ୍ 1 ପୁଟ୍ କରିଦେବା। ତେବେ ଲକ୍ଷ୍ୟ କର, ଏକ୍ସ ଜାଗାରେ 1 ପୁଟ୍ କଲି, ୱାଇ ଜାଗାରେ ମାଇନସ୍ 1 ପୁଟ୍ କଲି। ଏଟା ହେଇଗଲା 2K, ଏଟା plus minus minus 7 minus 5 is equal to 0। ଆକୁ ସମାଧାନ କରିବା ପିଲେ। 2k minus 12 is equal to 0. This implies that 2k is equal to 12. ତେବେ k is equal to ହେଲା 12 by 2 is equal to 6। ତେବେ k ର ଭ୍ୟାଲୁ ହେବ 6। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। Question number 28। ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଜ୍ୟାମିତିକ ରୂପଟି କ'ଣ ହେବ? ଏଟା ବେସିକ୍ ଫର୍ମୁଲା ଆମେ ଜାଣିଛେ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଯଦି ଆମେ ଲେଖଚିତ୍ର ଅଙ୍କନ କରିବା, ଏହା ଗୋଟିଏ ସରଳରେଖା ହେବ। ସୋ ଅପସନ୍ ଏ ହେଉଛି right answer. Question number 29. 5x plus 7y minus 8 is equal to 0 ସମୀକରଣର କେତେ ଗୋଟି ସମାଧାନ ଅଛି? ସୁନ୍ଦର ପ୍ରଶ୍ନଟିଏ ପିଲେ, ଭଲ ଭାବରେ ଦେଖ। ଯେଉଁ ସମୀକରଣଟି ଦେଇଛି, ମୁଁ ତାକୁ ପ୍ରକାଶ କରିଦେଲି। 5x is equal to minus 8କୁ RHSକୁ ନେଇଗଲେ ପ୍ଲସ୍ 8 ହେଇଗଲା, 5 7 ୱାଇଟା ମାଇନସ୍ 7 ୱାଇ ହେଇଗଲା। ତେବେ ଏକ୍ସ କେତେ ନା 8 minus 7y by 5। ଲକ୍ଷ୍ୟ କର, ଏଠି ୱାଇର ଯେକୌଣସି ବାସ୍ତବ ମାନ ପାଇଁ ଏକ୍ସର ଗୋଟିଏ ବାସ୍ତବ ମାନ ଆମେ ପାଇପାରିବା। ଅର୍ଥାତ୍ ୱାଇର ମାନ ଯାହା ବି ପକେଇଲେ ଏକ୍ସର ମାନ ଗୋଟିଏ ପାଇବା। ତା ମାନେ ଏଠାରେ ସମାଧାନ ଆମର ଅସଂଖ୍ୟ ହେବ। ୱାଇର ଯେକୌଣସି ମାନ ପକେଇଲେ ଏକ୍ସର ଯେକୌଣସି ଗୋଟେ ମାନ ପାଇବା। ତେଣୁ ପଚାରିଛି, ଏ ସମୀକରଣର କେତେ ଗୋଟି ସମାଧାନ ଅଛି? ନା ସମୀକରଣର ଅସଂଖ୍ୟ ସମାଧାନ ଅଛି। ଏକ୍ସ ୱାଇର ଆମେ ଅସଂଖ୍ୟ ମାନ ପାଇପାରିବା। ସୋ ଅପସନ୍ ସି ହେଉଛି right answer. Question number 30. 3x 3 1ର determinant is equal to 2 4 3 3ର determinant ହେଲେ ଏକ୍ସର ମାନ କେତେ? ତେବେ ପିଲାମାନେ ଲକ୍ଷ୍ୟ କର, 3କୁ 1ରେ ପ୍ରଡକ୍ଟ କଲେ 3, 3କୁ ଏକ୍ସରେ ପ୍ରଡକ୍ଟ କଲେ 3x is equal to 3କୁ 2ରେ product କଲେ 6, 4କୁ 3ରେ ପ୍ରଡକ୍ଟ କଲେ 12। ତେବେ ଏଇଟା କେତେ ହେଇଗଲା ଦେଖ, ଆକୁ ସମାଧାନ କରିବା। 3 minus 3x is equal to minus 6। ତେବେ this implies minus 3x Is equal to minus 6 minus 3 is equal to minus 9। ଉଭୟ ପାର୍ଶ୍ୱରୁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତେବେ ଏକ୍ସର ଭ୍ୟାଲୁ ହେଲା 9 by 3 is equal to 3। ପଚାରିଥିଲା ଏକ୍ସର ଭ୍ୟାଲୁ, ଏକ୍ସର ଭ୍ୟାଲୁ 3। ଅପସନ୍ ସି ହେଉଛି right answer. Question number 31, 3x minus 2y minus 10 is equal to 0 ସମୀକରଣର ସହ ସମ୍ପୃକ୍ତ ସରଳ ରେଖାର ୱାଇ ଛେଦାଂଶ କେତେ? ପିଲେ, ଏଇଟା ନବମ ଶ୍ରେଣୀର ଗଣିତରେ ଆମେ ଜାଣିଛେ ଯେ ୱାଇ ଛେଦାଂଶ ନିର୍ଣ୍ଣୟ କରିବାକୁ ହେଲେ ଆମେ y is equal to mx plus c ଆକାରରେ ପ୍ରକାଶ କରିବା ଏବଂ ସିଟା ହେଉଛି ୱାଇ ଛେଦାଂଶ। ତେଣୁ ଆକୁ ଆମେ କ'ଣ କରିବା ନା ଏଟାକୁ ଲେଖିଦେଲି 3x minus 10 is equal to 2y। ୱାଇକୁ ଗୋଟେ ପାର୍ଶ୍ୱରେ ରଖିଲି। ତେବେ ୱାଇର ଭ୍ୟାଲୁ କେତେ ନା 3x minus 10 by 2। ଆକୁ ମୁଁ ଅଲଗା ଅଲଗା କରିଦେଲି, 3x by 2 minus 10 by 2 is equal to ନା 3x by 2 plus ଏଇଟାକୁ କରିଦେଲି ମାଇନସ୍ 5, 10 ବାଇ 2 ହେଇଗଲା ମାଇନସ୍ 5। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଷ୍ଟାଣ୍ଡାର୍ଡ଼ ଫର୍ମକୁ ନେଇ ଆସିଲି, y is equal to mx plus c। ତେବେ ଏଠି ସିର ଭ୍ୟାଲୁ କେତେ ନା ମାଇନସ୍ 5। ଏଠି ସି ହେଲା ମାଇନସ୍ 5, ତେଣୁ ୱାଇ ଛେଦାଂଶ ହେଲା ମାଇନସ୍ 5। ଏଇଟା ଗୋଟେ ବେସିକ୍ ଫର୍ମୁଲା ପିଲେ। Y is equal to mx plus c ହେଲେ ସି ହେଲା ୱାଇ ଛେଦାଂଶ। ସୋ ୱାଇ ଛେଦାଂଶ ଏଠି ମାଇନସ୍ 5, ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନମ୍ବର 32, ୱାଇ ଅକ୍ଷ ସହ ସମାନ୍ତର ସରଳରେଖା 4 0 ବିନ୍ଦୁଗାମୀ ହେଲେ ସରଳରେଖାଟିର ସମୀକରଣଟି କେତେ? ତାମାନେ ୱାଇ ଅକ୍ଷ ସହ ସମାନ୍ତର ହେଲେ ଆମର ସେଇ ଯେଉଁ ସରଳରେଖା, ସମାନ୍ତର ସରଳରେଖାର ସମୀକରଣ କ'ଣ ହେବ ପିଲା ଆମେ ଜାଣିଛେ ନା x is equal to k। ତା ମାନେ ଠିକ୍ ଏକ୍ସ is equal to କେତେ ନା 4। This implies x minus 4 is equal to 0। ତେଣୁ ଆବଶ୍ୟକୀୟ ସମୀକରଣଟି ହେଲା x minus 4 is equal to 0। Option A ହେଉଛି right answer. Question number 33, 3x plus 4y is equal to 8 O kx plus 8y is equal to 16 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କେ ର ମାନ କେତେ? ତେବେ ଦେଖ, ଯେଉଁ ଆବଶ୍ୟକୀୟ ସମୀକରଣ ଦ୍ୱୟ ଦେଇଛି ସେଥିରୁ ଆମେ ପାଇଯିବା ଏ ୱାନ୍ ହେଲା 3, ବି ୱାନ୍ ହେଲା 4, ସି ୱାନ୍ ହେଲା ମାଇନସ୍ 8, ଏ ଟୁ ହେଲା କେ, ବି ଟୁ ହେଲା 8, ସି ଟୁ ହେଲା ମାଇନସ୍ 16। ଦେଇଛି ସହ ସମୀକରଣ ସଙ୍ଗତ ଓ ନିର୍ଭରଶୀଳ, ଅର୍ଥାତ୍ ଅସଂଖ୍ୟ ସମାଧାନ। ତେବେ ଏହାର କଣ୍ଡିସନଟି କ'ଣ ପିଲେ ନା a1 by a2 is equal to b1 by b2 is equal to c1 by c2। ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିଦେବା, 3 by k is equal to 4 by 8 is equal to minus 8 by minus 16। ଏଇଟା କଟିଗଲା, ଏଇଟା ହେଇଗଲା 1 ବାଇ 2, ଏଇଟା ମଧ୍ୟ ହେଇଗଲା 1 ବାଇ 2। ତା ମାନେ 3 by k is equal to 1 by 2। So ବଜ୍ରଣ କରିଦେଲେ କେ is equal to କେତେ ହେଲେ ନା 6। ପଚାରିଥିଲା କେ ର ମାନ କେତେ ହେଲେ ସହ ସମୀକରଣ ଦ୍ୱୟ ପରସ୍ପର ସଙ୍ଗତ ଓ ନିର୍ଭରଶୀଳ ହେବ। ଆନ୍ସର ହେବ 6। ଅପସନ୍ ସି ହେଉଛି ରାଇଟ୍ ଆନ୍ସର।